ଏଠି କ'ଣ ପାଇଁ ମନ ଦୁଃଖରେ ବସିଥିଲି? Hello everyone, welcome and welcome back to my channel. ତ ଏଠି ସେମାନଙ୍କୁ ପଳେଇ ଆସିଥିଲି ଖାଇବା ଦେବା ପାଇଁ। ଖାଇସାରି ସେମାନେ ଖେଳୁଥିଲେ। ତାପରେ ମୁଁ ବି ଏଠି ଖାଇ ନେଇଥିଲି। ଏଇଥିପାଇଁ ମନ ଦୁଃଖରେ ବସିଥିଲି, ଯେହେତୁ ମୋ ଦେହ ବିଲକୁଲ ବି ଭଲ ନଥିଲା ଆଉ କେହି ବି ନଥିଲେ ଘରେ, ମୋତେ ଇରିଟେଟ୍ ଲାଗୁଥିଲା। ଯେହେତୁ ମୋତେ ମେଡ଼ିସିନ ଖାଇବାର ଅଛି, ମୁଁ ଏଠୁ ଆଣିକି ଖାଇ ନେଇଥିଲି ଟିକେ। ଖାଇକି, ମେଡ଼ିସିନ ଖାଇକି ରେଷ୍ଟ ନେଲା ପରେ ଇଏ ଅଫିସରୁ ଆସିକି ପହଞ୍ଚି ଯାଇଥିଲେ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ବାହାରିକି ବାର୍ବିକ୍ୟୁ ନେସନ୍ରେ। ସେଠି ଆମ ସହିତ ଆଉ ଦୁଇ ଜଣ ବି ଜଏନ୍ କରିଯାଇଥିଲେ। ତ ଖାଇବା କିଛି ଏମିତି ଥିଲା, ବହୁତ ହି ସାରା ଆଇଟମ୍ ଥିଲା, ଯେହେତୁ ସେଇଟା ଅନଲିମିଟେଡ଼। ତ ମୁଁ ଏଠି ଟିକେ ମିରରରେ ଟିକେ ଷ୍ଟାଇଲ୍ ମାରି ନେଇଥିଲି। ତାପରେ ଏଠି ଯିଏ ଯାହା ଖାଇବାର ଇଚ୍ଛା ଅର୍ଡ଼ର କରିନେଇଥିଲେ ଗୁପଚୁପ୍। ତ ଏଠି ଆଇସ୍କ୍ରିମ୍ ମୁଁ ଖାଇ ନେଇଥିଲି, ଯେହେତୁ ମୋ ଦେହ ଭଲ ନଥିଲା। ମୁଁ ସବୁଥିରୁ ଟିକେ ଟିକେ ଆଣିଥିଲି, ବାକି କିଛି ଖାଇନଥିଲି। ମୋତେ ଆଇସ୍କ୍ରିମ୍ ହିଁ ଭଲ ଲାଗୁଥିଲା। ଯେତେକ ସବୁ ଆଇଟମ୍ ଥିଲା, ମୋତେ ଆଇସ୍କ୍ରିମ୍ ହିଁ ଭଲ ଲାଗୁଥିଲା। ତ ମୁଁ ଏଠି ଆଇସ୍କ୍ରିମ୍ ଭରି ଭରିକି ନେଇ ଆସିଥିଲି। ତାପରେ ଏଠି ବହୁତ ସାରା ଡେଜର୍ଟରେ ବି ବହୁତ ସାରା ଆଇଟମ୍ ଥିଲା, ଯେମିତିକି ବ୍ରାଉନି, ପେଷ୍ଟ୍ରି, ଗାଜର ହାଲୁଆ, ୱାଟରମେଲନ୍, ପ୍ୟାନକେକ୍ ଆଉ ରସମଲାଇ, ବହୁତ ଏମିତି ବହୁତ ସାରା ଆଇଟମ୍ ଥିଲା, ଗୋଲାପ ଜାମୁନ। ତ ମୁଁ ସେସବୁ କିଛି ଆଣିନଥିଲି। ବାସ୍ ମୋତେ ଯେଉଁଟା ଭଲ ଲାଗୁଥିଲା, ମୁଁ ଦୁଇ ତିନିଟା ଆଇଟମ୍ ନେଇ ଆସିଥିଲି। ତ ଏଇଟା ଯାହାର ଯେଉଁଟା ଖାଇବା ଇଚ୍ଛା, ସମସ୍ତେ ନେଇକି ପଳେଇ ଆସିଥିଲେ। ତାପରେ ଆମେ ଖାଇକି ସେଠୁ ଆମେ ସମସ୍ତେ ବାହାରି ଆସିକି ରାସ୍ତାରେ ଆଇଲା ବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ନେଇଥିଲେ। ତ ଆଜି ଦିନ କିଛି ଏମିତି ଥିଲା। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।